ଏଠି ବର୍ତ୍ତମାନ ଯିବା ନକ୍ଷତ୍ର ବନ, ଦେଖିବା ଆ ଭିତରେ ବି ସବୁ କ'ଣ ଅଛି। ବର୍ତ୍ତମାନ ଆମେ ନକ୍ଷତ୍ର ବନ ଭିତରେ ପଶିଲେ। ଏଇଟା ସବୁ ଗ୍ରହ ଅଛି। କେଉଁ ଗ୍ରହ ଅନୁସାରେ କେଉଁ ଗଛ ଲଗେଇଲେ ଶୁଭ ଫଳ ମିଳିବ, ସେଇଟା ବି ଲେଖା ହେଇଛି ବୋର୍ଡ଼ରେ, ଦେଖିଦିଅନ୍ତୁ। ଚାରା ପ୍ରସ୍ତୁତି ପାଇଁ ଆ ଭିତରେ ସବୁ ମଞ୍ଜି ଲଗା ହେଲା ପରେ ନଡ଼ାକୁ ତାପରେ ଦିଆ ପାଣି ଛିଞ୍ଚା ହେଉଛି। ଡାଇରେକ୍ଟ ସୂର୍ଯ୍ୟ କିରଣ ନ ପଡ଼ିବ ବୋଲି ନଡ଼ା ସବୁ ଦିଆହେଇଛି। କିଛି ଚାରା ହେଇଗଲାଣି, କିଛି ପୁଣି ଚାରା ପଡ଼ିଛି। ବହୁତ ଗୁଡ଼ିଏ ଚାରା ଅଛି। ବହୁତ ସୁନ୍ଦର ପରିବେଶ ଏଠି। ଅକ୍ସିଜେନ୍ ଲେଭେଲ୍ ବହୁତ ହାଇ। ବହୁତ ଗୁଡ଼ିଏ ଲୋକ ମଧ୍ୟ ଏମ୍ପ୍ଲୟମେଣ୍ଟ ପାଇଛନ୍ତି ଏଠି। ସବୁ ଚାରା ପକା ହେଉଛି ଗଛ, ନୂଆ ଗଛ ପାଇଁ ଚାରା ପକା ହେଉଛି। ଏଠି ମଧ୍ୟ ଚାରା ସବୁ ହେଇକି ଅଛି। ବହୁତ ପ୍ରକାର ମେଡ଼ିସିନାଲ ଗଛ ଆ ଭିତରେ ଅଛି। ଯେଉଁମାନେ ଚାହିଁବେ, ଏଠୁ କମ୍ ଦାମ ମଧ୍ୟ ଗଛ ନେଇ ବାହାରେ ବିକ୍ରି କରିପାରିବେ, ଦୁଇ ପଇସା ରୋଜଗାର ବି କରିପାରିବେ। ମେଡ଼ିସିନାଲ ପ୍ଲାଣ୍ଟ ନର୍ସରୀ ଭିତରେ ଏସବୁ ଆଇଟମ୍ ଅଛି। ଅନେକ ଗଛ ଅଛି ଯେଉଁଟାକ ଦେହ ପାଇଁ ବହୁତ ହିତକାରକ। ବାହାରେ ସାଧାରଣତଃ ଗଛ ଖୋଜିଲେ ପ୍ରାୟ ମିଳେନି, କିନ୍ତୁ ଏଠି ସବୁ ମିଳେ। ଏଇଠୁ ନେଇକି ବି ୟୁଜ୍ କରିପାରିବେ, ବିକ୍ରି ମଧ୍ୟ କରିପାରିବେ। ଏଇଟା ଦେଖନ୍ତୁ, ଜୁଆଣି ଗଛ।
ଏଇଟା କର୍ପୂର ତୁଳସୀ।
କର୍ପୂର ତୁଳସୀ।
ଏଇଟା ହେଉଛି କଳା ତୁଳସୀ।
କଳା ତୁଳସୀ, ହଁ।
ଏଇଟା ହେଉଛି ପିପରମେଣ୍ଟ।
ପିପରମେଣ୍ଟ, ଏ ଯେଉଁ ପାନରେ ଯେଉଁ ପକେଇ ଖାଆନ୍ତି, ସେଇ ଯେଉଁଟା ଟିକେ ଟିକେ।
ଏଇଟା ଥଣ୍ଡା କାଶ।
ଥଣ୍ଡା କାଶ ପାଇଁ, ଆଚ୍ଛା।
ଏଟା ବ୍ରାହ୍ମୀ।
ବ୍ରାହ୍ମୀ।
ଏଟା ରକ୍ତ ଖାଇ। ଏଟା ଅନ୍ତମୂଳ।
ଅନ୍ତ ଏହାର କ'ଣ କାମ?
ମୂଳ। ୟାର
ଆଚ୍ଛା, ହଉ, ଠିକ୍ ଅଛି, ହଉ।
ଏଟା ଅନନ୍ତ ମୂଳ।
ଅନନ୍ତ ମୂଳ, ହଁ।
ଏଟା ଥାଲକୁଡ଼ି।
ଥାଲକୁଡ଼ିଟା ଯେଉଁ ଡାଇବେଟିସ୍ ପାଇଁ କି?
ନା, ଏଟା ପେଟ ଥଣ୍ଡା ପାଇଁ।
ପେଟ ମେମୋରି ପାଇଁ ବି।
ମେମୋରି ପାଇଁ ବି କାମ।
ଏଇଟା ହେଉଛି ବଣ ଧନିଆ।
ବଣ ଧନିଆ।
ଏଇଟା ହେଉଛି ଇନ୍ସୁଲିନ୍।
ଏଇଟା ଡାଇବେଟିସ୍ ପାଇଁ ନାଇଁ?
ଏଇଟା ଡାଇବେଟିସ୍ ପାଇଁ।
ଏ ପତ୍ରଟାକୁ ଖାଇବ ନା କେମିତି କ'ଣ?
ପତ୍ର ଖାଆନ୍ତି।
ପତ୍ର ଖାଇବ ନା? କେତେଟା ପତ୍ର? ଦୁଇଟା ପତ୍ର।
2ଟା ଲେଖା ସକାଳେ ଖାଲି ପେଟରେ।
ହୁଁ ହୁଁ
ଏଇଟା ରୋଜମେରୀ।
ରୋଜ ମାରି, ଏହାର କ'ଣ କାମ? ଆଚ୍ଛା, ହଁ। ଏଇଟା ତ ଅପରାଜିତା। ହଁ।
ଷ୍ଟିଭିଆ।
ଷ୍ଟିଭିଆଟା କ'ଣ ପାଇଁ?
ସୁଗାର ଫ୍ରି ପାଇଁ।
ସୁଗାର ପାଇଁ। ଏ ଯେଉଁ ଚାର ଫାର ପକେଇକି ପିଅନ୍ତି ଏଇଟା?
ଆଜ୍ଞା।
ହଁ। ଷ୍ଟିଭିଆ।
ଏଇଟା ମାସ ପୂର୍ଣ୍ଣିମା।
ହୁଁ।
ମାସ ପୂର୍ଣ୍ଣିମା।
ଆଚ୍ଛା।
ଏଇଟା ବ୍ରହ୍ମଯଷ୍ଟି।
ବ୍ରହ୍ମଯଷ୍ଟି।
ତୋ ନେଇକି ବଲ ସେଠି।
ଏଇଟା ପୋଦିନା, ପୋଦିନା, ହଁ।
ପିଢ଼ାରେ ବସିବୁ, ଯା ଯା।
ଏଇଟା ଅମର ପୋଇ। ଅମର ପୋଇଟା କ'ଣ କାମରେ ଲାଗେ ପରା? ଝାଡ଼ା ହେଲେ। ହଁ। ନା, ଖେଳୁଥାଏ ବାବା, ଖେଳୁଥାଏ। ହଁ, ଏଠି ଅନେକ ପ୍ରକାର ଅଛି ମେଡ଼ିସିନାଲ ପ୍ଲାଣ୍ଟ। ମା ଆମକୁ ଯାହା ଦେଖେଇଲେ, ଏସବୁ ଦେହ ପାଇଁ ବହୁତ ହିତକାରକ। ବର୍ତ୍ତମାନ ନର୍ସରୀ ପାଇଁ ଦେଖନ୍ତୁ କେମିତି ସେଡ୍ ନେଟ୍ କରାହେଇଛି। ଏମିତିଆ ସେଡ୍ କରିକି ମଧ୍ୟ ତା ଭିତରେ ଚାରା ଉତ୍ପାଦନ କରିହେବ। ଏଇ ଟୋଟାଲ ଆ ଭିତରେ ସବୁ ମେଡ଼ିସିନାଲ ପ୍ଲାଣ୍ଟ ହେଇଛି। ଦେଖନ୍ତୁ, ଏଗୁଡ଼ା ସବୁ ମେଡ଼ିସିନାଲ ପ୍ଲାଣ୍ଟ ଥୁଆ ହେଇଛି ଏଠି। ଏଇଟା ହେଉଛି ସେଇ ଗ୍ରହ ନକ୍ଷତ୍ର ରାଶି ଉଦ୍ୟାନ ଏବଂ ତା ଭିତରେ ଆମେ ଦେଖିଲେ ସବୁ ଗ୍ରହ ନକ୍ଷତ୍ର ଅନୁସାରେ କେଉଁ କେଉଁ ଗଛ ଲଗେଇଲେ ଆପଣଙ୍କୁ ଶୁଭ ଫଳ ମିଳିବ, ସେଇ ସବୁ ଜିନିଷ ଅଛି।